ବୈଶ୍ୟକରଣ ଜାତିର ଏକତା ସ୍ୱାଭିମାନ ବଜାୟ ରଖିବା ପାଇଁ ଜାତି ହିଁ ହେଉଛି ଆମର ଅସ୍ମିତା। ସେଥିପାଇଁ ଦିଲ୍ଲୀପ ବାବୁ ଓ ତାଙ୍କର ସହଯୋଗୀମାନେ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ସବୁ ସ୍ତରରେ ଯେତେ ସମର୍ଥନ କଲେ ବି କମ୍ ହେବ। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଆପଣ ବୋଧହୁଏ ଜାଣିନାହାନ୍ତି, ପୂର୍ବରୁ ଶିକ୍ଷା ମ୍ୟାଡ଼ାମ କହିଗଲେ, ଆମ ଜାତିରେ ସବୁ ଫିଲ୍ଡରେ ଲୋକ ଅଛନ୍ତି। ଏପରିକି କେବଳ ଓଡ଼ିଶା ସ୍ତରରେ ନୁହେଁ, ଜାତୀୟ ସ୍ତରରେ ଥିବା ବ୍ୟକ୍ତି ମଧ୍ୟ ଅଛନ୍ତି, ଆପଣମାନେ ଚିହ୍ନି ନାହାନ୍ତି। ମୁଁ ଜଣଙ୍କ ଉଦାହରଣ ଦେବି ଏଠି, ମୁଁ ସମସ୍ତଙ୍କୁ ଜାଣିନି। ଏଠି ଜଣେ ଦାଢ଼ି ରଖିଥିବା ବ୍ୟକ୍ତି ଅଛନ୍ତି, ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ। ସିଏ ହେଉଛନ୍ତି ଭାରତବର୍ଷର ଅଦ୍ୱିତୀୟ ମଞ୍ଚ ନିର୍ଦ୍ଦେଶକ। ତାଙ୍କୁ 2 ବର୍ଷ ତଳେ ଭାରତବର୍ଷର 4 ଜଣ ନିର୍ଦ୍ଦେଶକକୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତ କଲା। ସିଏ ତା ଭିତରୁ ଅନ୍ୟତମ ଥିଲେ, ରାଷ୍ଟ୍ରପତି ପୁରସ୍କାର ଗ୍ରହଣ କରିଛନ୍ତି। ସେଇଭଳି ଏଠି ଜଣେ ବସିଛନ୍ତି, ଚୁପଚାପ ବସିଛନ୍ତି, ରବୀନ୍ଦ୍ରନାଥ ମହାନ୍ତି ମହୋଦୟ। ସିଏ ଆପଣ ଜାଣିନଥିବେ, ଆପଣ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଅଛନ୍ତି ଯିଏ ଅରବିନ୍ଦ ପାଢ଼ୀ, ମନ୍ଦିର ଶ୍ରୀମନ୍ଦିରର ବିକାଶ କ୍ଷେତ୍ରରୁ ତାଙ୍କର ଯେତିକି ଅବଦାନ ନଥିବ, ରବୀନ୍ଦ୍ର ବାବୁ ଥିଲେ ପ୍ରଶାସକ ପୁରୀ ଶ୍ରୀମନ୍ଦିର। ସେ ଆଜି ପର୍ଯ୍ୟନ୍ତ ମୁଁ ଯେତେଥର ପୁରୀ ଯାଇଛି, ସାମ୍ବାଦିକମାନଙ୍କୁ ଭେଟିଛି, ସମସ୍ତେ ତାଙ୍କ ନାମ ହିଁ କହନ୍ତି। ସିଏ ଏପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଛନ୍ତି ଶ୍ରୀମନ୍ଦିର ସହିତ। ରିଟାୟାର୍ଡ ପରେ ମଧ୍ୟ ସେ ଶ୍ରୀମନ୍ଦିର ବିକାଶରେ ଲାଗି ପଡ଼ିଛନ୍ତି। ତେଣୁ ଆମର ସବୁଠୁ ବଡ଼ କଥା ହେଲା, ଇଏ ଗୋଟେ ଭଲ ଉଦ୍ୟମ। ଆପଣମାନେ ଭୁବନେଶ୍ୱର ଯେଉଁମାନେ ଅତି କମ ରହୁଛନ୍ତି, ମୁଁ ଦିଲ୍ଲୀପ ବାବୁଙ୍କୁ ଅନୁରୋଧ କରିବି, ସେମାନେ ବର୍ଷକୁ ଦୁଇଥର ଆଟଲିଷ୍ଟ ଭୁବନେଶ୍ୱର ବାସିନ୍ଦାମାନେ, ଆମ ଜାତିର ବୈଶ୍ୟକରଣ ଯେତିକି ଅଛନ୍ତି, ସମସ୍ତେ ଥରେ ବସନ୍ତୁ, ଗପ ବି କରନ୍ତୁ। ପ୍ରଥମ କଥା ହେଲା, ସମସ୍ତେ ଆସିଲେ ଏତେ ବଡ଼ ଅର୍ଗାନାଇଜେସନରେ ସମସ୍ତଙ୍କୁ ଚିହ୍ନିବା ସମ୍ଭବ, ପରସ୍ପର ପରିଚୟ ଦେଇପାରିଲେନି। ତେଣୁ ବର୍ଷକୁ ଦୁଇଥର ବସନ୍ତୁ, ବସିକିରି ନିଜକୁ ବି ଦରକାର ଚିହ୍ନିବା। ଆମେ ଯଦି ସମସ୍ତଙ୍କୁ ଚିହ୍ନି ପାରିବା, ଏଠି ଜଣେ ବସିଛନ୍ତି ଭାଗ୍ୟଧର ମହାନ୍ତି, ପ୍ରଫେସର ଭାଗ୍ୟଧର ମହାନ୍ତି। ସେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ଜଣେ ବଡ଼ ପ୍ରଶାସକ, ଅଧ୍ୟାପକ, ବହୁତ ଅନେକ ଲୋକ ଲୋକ ଅଛନ୍ତି ଯାହା ନାଁ।